ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ନୀଳଗିରି ଏବଂ ସଭାପତି ନୀଳଗିରି ସବ୍ ଡିଭିଜନ ବାର ଆସୋସିଏସନ୍। ମୁଁ ଗୋଟେ ଦୁଇଟା ସମସ୍ୟା ନୀଳଗିରି ଦେଖିକି ଆପଣଙ୍କୁ ଆଜି ଡାକିଛି କହିବା ପାଇଁ। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ପ୍ରଥମ ସମସ୍ୟାଟା ହେଲା ଯେ ବେକାରୀ ସମସ୍ୟା। ନୀଳଗିରିରେ କୌଣସି ଫ୍ୟାକ୍ଟ୍ରି ନାହିଁ, କୌଣସି କଳକାରଖାନା ନାହିଁ, ଆଉ ପିଲାଗୁଡ଼ାକ ବେକାର ବୁଲୁଛନ୍ତି, କେହି କାମ ପାଇଲେନି କି ସେଲ୍ଫ ଏନଗେଜମେଣ୍ଟ ପାଇଁ ମଧ୍ୟ କିଛି ଉଦ୍ୟମ ନାହିଁ। ସେଟା ସରକାର ଶୀଘ୍ର କରନ୍ତୁ ଏବଂ ଜନସାଧାରଣ ମଧ୍ୟ ସେଥିରେ ଉଦ୍ୟମ କରନ୍ତୁ। ଆଉ ଦ୍ୱିତୀୟ କଥାଟା ହେଲା, ନୀଳଗିରି ଗୋଟେ କୃଷି ଶ୍ରମ ଭିତ୍ତିକ ଅଞ୍ଚଳ। 50-60%, 57% ହେଉଛନ୍ତି ଆଦିବାସୀ ନୀଳଗିରିରେ। ଏବଂ ଏଠି ମାନେ ଶ୍ରମିକ ହେଲେ ଶ୍ରମିକ ସଂସ୍ଥା ନା ଶ୍ରମିକ ସମ୍ପ୍ରଦାୟର ଲୋକ ଏଠି 50 ଭାଗରୁ ଉର୍ଦ୍ଧ୍ୱ ନୀଳଗିରିରେ। ଏବଂ ସେମାନଙ୍କର ତେଣୁ ତାଙ୍କୁ ସେମାନେ ମଧ୍ୟ ତାଙ୍କୁ ମଧ୍ୟ କାମ ଦିଆଯାଉ। ସେଥିରୁ ବର୍ତ୍ତମାନ 25 ଭାଗ ଆଦିବାସୀ ଲୋକ ବର୍ତ୍ତମାନ ଚାଲିଗଲେଣି ଦାଦନ ଖଟିବା ପାଇଁ ବାହାରକୁ, କିଏ ହାଇଦ୍ରାବାଦ, କିଏ ମାଡ୍ରାସ, କିଏ ଅଣ ଆଦିବାସୀ ଲୋକ ମଧ୍ୟ ଗଲେଣି ହାଇ ଗୁଜୁରାଟ, ବିଭିନ୍ନ ଜାଗାକୁ ସବୁ ଚାଲିଗଲେଣି। ତାଙ୍କୁ ବର୍ତ୍ତମାନ ଥଇଥାନ କରିବା ପାଇଁ ମୁଖ୍ୟ ଯେଉଁ ଯେଉଁ ଜିନିଷ ଗୁଡ଼ାକ, ଏକରେ ହେଉଛି ଖଣି ଓ ମାଇନର ମିନେରାଲ୍ସ ଖଣି, ଦୁଇରେ ହେଉଛି ଆପଣଙ୍କର ପଥର, ମୋରମ, ବାଲି, ଏଗୁଡ଼ିକ ସବୁ ଲୋକ କାମ କରୁଥିଲେ, ଦୀର୍ଘ ଦିନ ଧରି କରି ଆସୁଛନ୍ତି। ସେଗୁଡ଼ିକ ବର୍ତ୍ତମାନ ଯେ ଅଚଳ ହେଇକି ପଡ଼ିଛି। ଆଗରୁ ଚାଲିଥିଲା, ବର୍ତ୍ତମାନ କାହିଁକି ଅଚଳ ହେବ? ନୀଳଗିରିର ପଥର ଭିତ୍ତିକ ପଥର ଯାଏ ବେଙ୍ଗଲକୁ ଯାଇକି ଚଳୁଥିଲା, ବର୍ତ୍ତମାନ ନୀଳଗିରିରେ ପଥର ମିଳୁନି, ଆମେ ଯାଇକି ଆଣୁଛେ ଚଣ୍ଡିଖୋଲରୁ। ଆଉ ବର୍ତ୍ତମାନ ସେଇଭଳି ପରିସ୍ଥିତିରେ ବର୍ତ୍ତମାନ ମୁଁ ମୋର ନିବେଦନ, ଆସନ୍ତୁ ନୀଳଗିରିବାସୀ ସମସ୍ତେ ଏକଜୁଟ ହେଇ ଯେ ଆମେ ସରକାର ପାଖରେ ଦାବି କରିବା ଏବଂ ସବୁ ରାଜନେତାମାନଙ୍କୁ ଅନୁରୋଧ ମୋର, ଦଳମତ ନିର୍ବିଶେଷରେ ସମସ୍ତେ ହେଇକି ଆସନ୍ତୁ ଲଢ଼ିବା କେମିତି ଖାଦାନ ଗୁଡ଼ାକ ଚାଲିବ ଏବଂ ଆଇନଗତ ଭାବରେ ଚାଲିବ। ଇଟା ଭାଟି ଆମେ 20 ବର୍ଷ ହେଲା ଚାଲିଛି ବେଆଇନ ଭାବରେ ଅନେକ, ତାକୁ ବର୍ତ୍ତମାନ ଆମେ କହୁଛେ ବିରୋଧ କରିବା। ବିରୋଧ କରାଯାଉ, ମୋର ଆପତ୍ତି କିଛି ନାହିଁ, କିନ୍ତୁ ଆଇନ ସମ୍ମତ ଭାବରେ ଇଟା ଭାଟି ଚାଲିଲେ ହଜାର ହଜାର ଲୋକ କାମ ପାଇପାରିବେ। ଆମେ ଯଦି ଆଇନ ସମ୍ମତ ଭାବରେ ମୋରମ ଚାଲିପାରିବ, ହଜାର ହଜାର ଲୋକ କାମ ପାଇପାରିବେ। ଯଦି ବାଲି ଖାଦାନ ଲୋକ ଚାଲିବ, ତାହେଲେ ଚାଲିପାରିବ। ମୋତେ ଜଣେ ବନ୍ଧୁ ପ୍ରଶ୍ନ କଲେ ଯେ ଆପଣଙ୍କର ଯଦି ଏଇ ଯେଉଁ ଚୋରା କାରବାର ବର୍ତ୍ତମାନ ଚାଲିଛି, ତା କେମିତି ବନ୍ଦ କରାଯାଇପାରିବ? ମୁଁ କହିଲି, ଏକମାତ୍ର ପଜିଟିଭ ହୁଏ ଯଦି ଆମର ପଥର ଖାଦାନ 10ଟା ଆଇନଗତ ଭାବେ ଚାଲିପାରିବ, ଯଦି ଆଇନ ପରିସର ଭିତରେ ମୋରମ ଖାଦାନ ଚାଲିପାରିବ, ଯଦି ଆଇନ ପରିସର ଭିତରେ ବାଲି ଖାଦାନ ଚାଲିପାରିବ, ଯଦି ଆଇନ ପରିସର ଭିତରେ ଇଟାଭାଟି ଚାଲିପାରିବ, ଏଗୁଡ଼ା ସବୁ ଶ୍ରମିକ ଭିତ୍ତିକ ସଂସ୍ଥା, ତାହେଲେ ବହୁତ ଲୋକ ଚଳିପାରିବେ। ତେଣୁ ସେଭଳିଆ ଦଳମତ ନିର୍ବିଶେଷରେ ଆସନ୍ତୁ ନୀଳଗିରିବାସୀ ଏକଜୁଟ ହେଇ ସରକାରଙ୍କୁ ଅନୁରୋଧ କରିବା ଏବଂ ସରକାରଙ୍କର କର୍ମକର୍ତ୍ତାଙ୍କ ଦାବି ଦାୟିତ୍ୱ ହେଉଛି, ସରକାରୀ ଯେଉଁମାନେ ସବୁ କର୍ମଚାରୀ ଅଛନ୍ତି ବା ସରକାରର ପ୍ରଶାସନ, ତାଙ୍କର ଦାୟିତ୍ୱ ହେଲା ଏଗୁଡ଼ା କେମିତି କରାଇବା, ସେମାନେ ଲାଗିପାତି କରନ୍ତୁ ଏବଂ ଆମେ ସମସ୍ତଙ୍କୁ ସହଯୋଗ କରିବା ଉଚିତ, ଯେତେ ଶୀଘ୍ର ଏଗୁଡ଼ା ଚାଲୁ ରହିବ। ଏ ମୁଁ ଆପଣଙ୍କୁ କହୁଥିଲି, ବେଗୁନିଆ ଖାଦାନ, ମିତ୍ରପୁର, ଆପଣଙ୍କର ଧୋବସରା ଖାଦାନ, ଏଗୁଡ଼ା ଚାଲିଥିଲା ଏଇ ରିସେଣ୍ଟଲି। ଆପଣଙ୍କର ମିରିଲ ଏପଟରେ ସେ ଯୋଉ ସେପଟରେ ତ ଯୋଉ ବନ୍ଦ ହେଲା, ଏପଟର ମିରିଗିଣି ଖାଦାନ, ଖାଣ୍ଡିଆହୁଡ଼ି ଖାଦାନ।